ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରି ଆପଣ ସବୁ ଭଲରେ ଥିବେ। ତ ଭାଇ, ଏବେ ଟାଇମ୍ ହେଇଛି ପାଖାପାଖି 8ଟା ବାଜିକି 10 ମିନିଟ୍। ଆଉ ଏବେ ଦେଖିପାରୁଥିବେ କେଉଁ ରେଟ୍ରେ ମାନେ ଖରା ହେଉଛି। ସକାଳୁ ମାନେ ମେଘୁଆ କରିଥିଲା। ଆକ୍ଚୁଆଲି ମୁଁ ଏବେ ଯାଉଛି ବଡ଼ବିଲ, ଆଉ ବଡ଼ବିଲରେ ମୋର ବଡ଼ ଭଉଣୀ ରୁହନ୍ତି। ତ ବହୁତ ଦିନ ପରେ ତାଙ୍କ ଘରକୁ ଯାଉଛି। ତ ମୁଁ ଭାବିଥିଲି କି ଆଲିଅର ପଳେଇବି ସକାଳୁ ସକାଳୁ, ବଟ୍ ସକାଳୁ ଟିକେ ମେଘୁଆ କରିଥିଲା। ତ ମୁଁ ଭାବିଲି ମେଘୁଆ ତ କରିଛି, ଟିକେ ଲେଟ୍ରେ ବାହାରିକି ଯିବା। ବଟ୍ ଏବେ ସାଙ୍ଗେ ସାଙ୍ଗେ ଏତେ ଜୋର ଖରା ହେଲାଣି, କହିବାର ନାହିଁ। ଆମେ ଗାଧେଇ ସାରିଛି ପଛେ ବି କେତେ ଝାଳ ବାହାରିଲାଣି। ତ ଏବେ ଯିବା ବଡ଼ବିଲ, ଦେଖି ବଡ଼ବିଲ ଏକ୍ସପ୍ଲୋର କରିବା। ଆଉ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ତ ବଡ଼ବିଲରେ କ'ଣ କ'ଣ ସବୁ ଭଲ ଜାଗା ଅଛି ବୁଲିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ, ତ ସେଇଟା କମେଣ୍ଟରେ ନିହାତି ଜଣାଇବେ। କେଉଁଝରରୁ ବଡ଼ବିଲ ପ୍ରାୟ 80 କିଲୋମିଟର ପାଖାପାଖି ହେବ, ଡିଷ୍ଟାନ୍ସ ହେବ। ତ ଏବେ ଆଉ ଟାଇମ୍ ୱେଷ୍ଟ କରିବା, ଯିବା। ତ ଭାଇ, ଫାଇନାଲି ପହଞ୍ଚିଛି ଏବେ ଘରେ। ଆଉ ଗରମ ହେଉଛି, କହିବାର ନାହିଁ। ଏବେ ଗାଧେଇ ସାରି ଦେଇକି ବସିଛି, ଆମର ଭାଞ୍ଜିଙ୍କ ପାଖରେ ବସିଛି। ଆଉ ନନା ଯାଉଛନ୍ତି ଏବେ ଭଣଜାକୁ ଆଣିବା ପାଇଁ। ଏଠି ସାମ୍ନାରେ ପୁରା ଟିଭି ଚାଲିଛି। ଆଉଛି ଏତେ କିଲୋମିଟର ଆସିଲା, ଥକିଯାଇଥିଲି ନା। ଆଉ ଟିକେ ପରେ ଖିଆଯିବ ଗୋଟେ ମସ୍ତ ପଖାଳ ଭାତ ଖାଇଯିବ, ତାପରେ ସନ୍ଧ୍ୟାବେଳେ ବୁଲାଯିବ ନା। ଆଉ ଇଏ ଗୋଟେ ଆମର ପିଲା ଛୁଆ ଏବେ ଉଠିକି ଚାହା ପିଉଛି ବୁଢ଼ା ଭଳିଆ। ଆମର ଦିଦି କ'ଣ କରୁଛି ଟିକେ ଦେଖିବା। ଇଏ ଆମର ରୋଷେଇ କରୁଛି ଏଠି, ଦେଖିପାରୁଥିବେ। କ'ଣ ହେଇଛି ଆଇଟମ୍ ଆଜି? ଭାଇ ଆସିଛି ଏତେ ଦିନ ପରେ।
ଆଜି ହଉଛି ମସରୁମ।
ମସରୁମ୍।
ମୁଁ ଏମିତି ଦେଖାଯାଉଛି, ତୁ ମତେ ଭିଡ଼ିଓରେ ଆଣୁଛୁ।
ୟା ସବୁ ଭଲ ଦେଖାଯାଉ କି?
ନାଇଁ, ମୋ ଭିଡ଼ିଓରେ ମୁଁ ମରେଇବି
ସତରେ ବେ ଲୁଚୁଛି।
ତୁ ଜାଣିଛୁ ନା, ମୁଁ ଗାଧେଇନି କିଛି ନାହିଁ, ମୁଁ ନାଇଟିଟା ପିନ୍ଧିକି ଅଛି। ଆଜି ମସରୁମ।
ଆଉ ତୋ ମେକଅପ୍ ଫେକଅପ୍ ହେଇସାରା, ମୁଁ କରିବି ହେଲା। ଖାଇବା ଭୋକ ପ୍ରବଳ ହେଉଥିଲା। ମୁଁ ଖାଲି ସକାଳେ ଜଷ୍ଟ ଜଳଖିଆ କରିକି ଆସିଥିଲି। ଏବେ ଆମର ଖାଇବାର ଅଛି। ଦେଖନ୍ତୁ, ଆମର ପଖାଳ ଅଛି, ଏଇଟା ମସରୁମ୍ ଭଜା, ଆଳୁ ଭଜା। ଭାଇ, ମସ୍ତ ଖାଇବା, ଏକ ନମ୍ବର ଖାଇବା। ଆସେ। ଏବେ ସେତେବେଳେ ପଖାଳ ଭାତ ଖାଇସାରିଲା ପରେ ଟିକେ ଶୋଇକି ଉଠିଲୁ। ଏବେ ନନା ଖାଉଛନ୍ତି ଭାତ, ଡାଲି, ମାଛ ଭଜା ଆଉ ଛତୁ ଭଜା। ମୋର ବି ଅଛି ଭାତ, ଡାଲି, ମାଛ ଭଜା, ଛତୁ ଭଜା। ଆଉ ଏଠି ଶୋଇଛି ଆଉ ନେପାଳୀ, ନେପାଳୀ ଶୋଇଛି। ଆଉ ନେପାଳରୁ ନେଇକି ଆସିଥିଲୁ ଆକୁ। ତୁ ପୁଅ ଛୁଆଟା କି ଲାଜ କରୁଛୁ? ଆମ୍ବ ବି ଆସିଗଲା। ନନା ଆମର ଖାଇସାରିଲେଣି।
ଇଏ ସମସ୍ତଙ୍କ ଭିଡ଼ିଓ ଆଣୁଛି।
ଆଉ କାଚ ଏ କିସର ପିଉଛୁ?
ହଁ, ରହୁଛି, ବନେଇଛି।
ବହୁତ ଗରମ ହେଇଛି ବେ। ଲୁଗା ଆସିବ ନା, ଲୁଚେଇ ଦବୁ କି ଆଉ? ଦେଖନ୍ତୁ ଟିକେ ଲୁଗା କାହିଁକି ରଖୁଛୁ ବୋଲି। ଦେଖ ତ।
ତୁ କିଛି ମତେ ହିନସ୍ତା କରିବୁ ନା ଭିଡ଼ିଓ?
ହିନସ୍ତା କଥା ହେଇଛି ଆଉ ମୁହଁ ପାଖରେ ଗୋଟା।
ଦିଦି, ଏଇ ତ ଭିଡ଼ିଓ କରାହଉଛି।
ଇଆଡୁ ଯେ ଦେଖିବ କୋଉ ପାଦଟା ଖାଉଛି। ଦେବତା ଭଳିଆ ସେ ମଝିରେ ଶୋଇଛ। ରହ ବେ, ଏଟା କ'ଣ କରୁ ଦେଖ ନା, ଉଠା।
ଏବେ ଚାହା ଖାଇବ।
ଦେଖ ତ ଇଏ। ସୋ ଭାଇ, ଏବେ ଆମେ ଆସିଛୁ ଏମିତି ଟିକେ ବୁଲାବୁଲି ପାଇଁ। ଆଉ ଏବେ ଟାଇମ୍ ହେଇଛି 5ଟା ବାଜି 30 ମିନିଟ୍। ଆଉ ନନା ଆମର ଘରେ ଚା ନ ପିଇକି ଆସିକି ବାହାରେ ପିଉଛନ୍ତି ଚା। ଘରେ ପିଇଲେନି, ବାହାରେ ଆସିକି ପିଉଛନ୍ତି। ଆଉ ଏବେ ଆମେ ବୁଲି ବୁଲାକି ଆସିଛୁ ଜାମଦା ବୁଲିବା ପାଇଁ। ଆଉ ଏଠି ଟିକେ ଟିଫିନ୍ କରିବୁ, ମାନେ ଫାଷ୍ଟଫୁଡ଼୍ ଖାଇବୁ। ଏପଟେ ତ ମୁଁ କିଛି ଜାଣିପାରୁନି, ବହୁତ ମାନେ ବର୍ଷ ପରେ ଆସିଲି। ମାନେ ଏମିତି ତ ରେଗୁଲାର, ମାନେ ଏମିତି ନର୍ମାଲ୍ ତ ବଡ଼ବିଲ ବହୁତ କାମରେ ଆସିଛି, ବଟ୍ ଷ୍ଟେ ବହୁତ ଦିନ ହେଲା କରିନି, ଏମିତି ବୁଲାବୁଲି କେବେ କରିନି। କାମରେ ଆସେ, କାମରେ ପଳାଏ। ଏବେ ବର୍ତ୍ତମାନ ଆମେ ଅଛୁ ଜାମଦାରେ। ଆଉ ଏଠି ଆମର ଫାଷ୍ଟଫୁଡ଼୍ ଖାଇବୁ। ନନା ଅଛନ୍ତି, ଦେଖିପାରୁଥିବେ। ତ ଫାଷ୍ଟଫୁଡ଼୍ ଦେଖିବା କ'ଣ ଖାଇବା, ଚିଲି ଚିକେନ୍ କି ପକୋଡ଼ା କ'ଣ ଖାଇବା। ଆଉ ଭାଇ, ମୁଁ ଆମ ଚିଲି ଆଉ ଗୋଟେ କଥା କ'ଣ କୁହ ନା, ଆଜି ମୁଁ ଯେଉଁ ଦେଖୁଥିଲି ମାଛ ଖାଉଥିଲି, ମାଛର ଯେଉଁ କଣ୍ଟା ଥାଏ ଦାନ୍ତ ମୂଳରେ ପଶିଯାଇଛି, ସେଟା ଟିକେ ପେନ୍ ହେଉଥିଲା। ମୁଁ ତାକୁ କ'ଣ କଲି ନା, ଆଙ୍ଗୁଳି ମାରିକି, ମାନେ ଆଙ୍ଗୁଳି କେଞ୍ଚିଦେଲି, ସେ ଜାଗାଟା ଫାଟିଗଲା, ତ ବ୍ଲଡ଼ ବାହାରୁଛି ଆଉ ବହୁତ ଜୋର ପେନ୍ ହେଉଛି ଭାଇ, କହିବାର ନାହିଁ, ଏତେ ଜୋର ପେନ୍ ହେଉଛି। ହେଲା ଚିଲି ଚିକେନ୍, ଏବେ ଖାଇବା।
क्या बात है, रोक लिया था जितेंद्र भैया? तो क्या किए?
थोड़ा बोलता है कि
हमको तो नहीं बोला, चुपचाप हट जाओ है बोले। साइड में देखते रहो क्या हो रहा है। बोलना मत, करना मत, करना तो।
ଭାଇ, ଭାଇ, କହିବ ଖାଇ ହେଉନି, ଛାଡ଼ିଯାଇଛି ନା। ତ ଏବେ ବର୍ତ୍ତମାନ ମୋତେ ନନା ଛାଡ଼ିକି ପଳେଇଲେ, ସେମାନେ କ'ଣ ମାର୍କେଟରେ କାମ ଅଛି। ଆଉ ମୁଁ କହିଲି ମୁଁ ଆଉ ଘରେ ଛାଡ଼ିଦିଅ। ଭାଇ, ଯେଉଁ ଗରମ ହେଉଛି ଏପଟେ, ମାନେ ଗରମ ସହିତ କ'ଣ କହିଲେ ଗୁଳୁଗୁଳିଟା ପ୍ରବଳ ହେଉଛି, ବୁଝିପାରିଲେ ନା? ଏବେ ମୁଁ ପଳେଇ ଆସିଲି ଘରକୁ। ଭାଇ, ମୋ ମୁହଁ ଦେଖିପାରୁଥିବେ କେମିତି ଟାୟାର୍ଡ଼ ହେଇଯାଇଛି।
ଯୋଉଠୁ ଆଣନ୍ତି ସେଠି ପାଇଲେ ନା ସରିଯାଇଥିବ।
ଗୋଟେ ସିଙ୍ଗଡ଼ା ଖାଇବା ଟାଇମ୍। ଆମେ ଚିଲି ଚିକେନ୍ ଖାଇକି ଆସିଛୁ, ସିଙ୍ଗଡ଼ା ଖାଇବୁନି। ଦେଖିନି ଖାଉଛି। ଖାଇଦେବା ଦେଖିଆ ଗୋଟେ।
ଭଲ।
ଭଲ ଲାଗୁଛି। ଏଇଟା କି ଚଟଣିଟା ଏମିତି ଏତେ ପାଣିଆ କରିଛି ଯେ?
ଏ ରାଗ ରାଗ ତ ନା।
ଏ ତାକୁ ତିନିଟା ରଖିଦେଇଥିବ ରେ ନେପାଳୀକୁ। ଆଳୁ ଚକଟା ଦେଇଛି ନା?
ହଁ, ଆଳୁ ଦେଇଛି, ଭଲ ଲାଗୁଛି ଯେ।
ଆଳୁ ଚପ୍ ଚକଟିକି ଦେଇଛି ନା?
ଗୁଆହାଟୁଟା ଗଲାବେଳେ ଗୋଟେ ନରଇ ଦୋକାନଟା ଯା। ଗୁଡ଼ିଆଟା। ଆସ। ହଁ।
ତ ଭାଇ, ଏବେ ଟାଇମ୍ ହେଇଛି ପାଖାପାଖି 10ଟା ବାଜିକି 30 ମିନିଟ୍। ଏବେ ଆମେ ଖାଇନୁ, ଏବେ ଆମେ ଡିନର୍ କରିବୁ, ତାପରେ ଶୋଇବୁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ପହଞ୍ଚିବାର ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।